2029 ସାଧାରଣ ନିର୍ବାଚନ ବେଳକୁ ଯଦି ଆପଣ ଦେଖିବେ, ତାହେଲେ ବଦଳି ଯାଇଥିବ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ। ଜନ୍ମ ନେଇଥିବ ନୂଆ ନିର୍ବାଚନ ମଣ୍ଡଳୀ। ବିଧାନସଭାରେ ପ୍ରତିନିଧିତ୍ୱ କରିବାକୁ ଅନେକ ନେତାଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଏଭଳି ଆକଳନକୁ ଖୋରାକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଲୋକସେବା ଭବନ ଓ ବିଧାନସଭା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ହେବ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ପାଖାପାଖି 50ରୁ ଅଧିକ ସିଟ୍ ବଢ଼ିବ। ଓଡ଼ିଶାର ବିଧାନସଭା ବିଧାୟକଙ୍କ ସଂଖ୍ୟା 200 ଛୁଇଁବ। ଦିଲ୍ଲୀର ସେଣ୍ଟ୍ରାଲ ଭିସ୍ଟା ଭଳି ହେବ ଓଡ଼ିଶାର ବିଧାନସଭା। 2027 ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ ସହିତ ନୂଆ ନିର୍ବାଚନ ମଣ୍ଡଳୀ ପାଇଁ ବାଟ ଫିଟିବ। ଏନେଇ ଜାତୀୟ ଗଣମାଧ୍ୟମରେ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଛି। ନୂଆ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଦୁଇଟି ମାପଦଣ୍ଡ ଅଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣକୁ ନଜରରେ ରଖି ନୂଆ ନିର୍ବାଚନ ମଣ୍ଡଳୀ କଥା ବିଚାରକୁ ନିଆଯାଇଥାଏ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିପାରେ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା। ପ୍ରାୟ 65 ବର୍ଷ ପରେ ଓଡ଼ିଶା ଶାସନର ପ୍ରାଣକେନ୍ଦ୍ର ଲୋକସେବା ଭବନର ହେବ ନବକଳେବର। ଅତ୍ୟାଧୁନିକ ତଥା କେନ୍ଦ୍ର ମନ୍ତ୍ରଣାଳୟ ଢାଞ୍ଚାରେ ତିଆରି ହେବ ପାୱାର କରିଡର। 3623 କୋଟି ଟଙ୍କା ବ୍ୟୟରେ ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। 71.13 ଏକର ଜମିରେ ନିର୍ମାଣ ହେବ ଏହି ନୂଆ ପ୍ରକଳ୍ପ। ଅତ୍ୟାଧୁନିକ ଭୂତଳ ପାର୍କିଂ, ସ୍ୱତନ୍ତ୍ର କନଫରେନ୍ସ ହଲ୍, 41ଟି ବିଭାଗର କାର୍ଯ୍ୟାଳୟ ରହିବ। ମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର, ବିଧାୟକ ଲାଉଞ୍ଜ ସହ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିବ। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରହିବ ପୁରା ବିଧାନସଭା ଓ ଲୋକସେବା ଭବନ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରକୁ ନୂଆ ରୂପ ଦେବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଟ୍ରାଫିକ୍ ଯନ୍ତ୍ରଣାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ ଏଲିଭେଟେଡ୍ କରିଡର। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 952 କୋଟି ଟଙ୍କା। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଓ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ମୋକିମ୍ ଫାଉଣ୍ଡେସନର ଯୁବ ସମାବେଶ ଓଡ଼ିଶା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ନୂଆ ଆଞ୍ଚଳିକ ଦଳ ପାଇଁ ମୂଳଦୁଆ ପଡ଼ିଛି। ଯୁବ ସମାବେଶ ଜରିଆରେ ଅନୁଭବୀ ନେତା ନୁହେଁ, ବରଂ ନବାଗତଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି ମୋକିମ୍। ଏହି କ୍ରମରେ ଅତିଥି ଭାବରେ ଅନେକ ଯୁବ ଚେହେରାଙ୍କ ସହଯୋଗ ଲୋଡ଼ିଥିଲେ ମଧ୍ୟ ଝିଅକୁ ଛାଡ଼ିଦେଲେ ସାଥ ଦେବାକୁ କେହି ଆସିନଥିଲେ। ପ୍ରଥମ କାର୍ଯ୍ୟକ୍ରମରୁ ହିଁ ମଞ୍ଚରେ ନିରାଶ ହୋଇଛନ୍ତି ମୋକିମ୍। ହେଲେ ମନୋବଳ ହରାଇ ନାହାନ୍ତି। ସମର୍ଥନରେ ଥିବା ଯୁବ ନେତୃତ୍ୱଙ୍କ ତାଲିକା ଧରି କହିଛନ୍ତି, କିଛି ନୂଆ କରିବାକୁ ଯୁବବର୍ଗଙ୍କୁ ଗଣ୍ଡିଠାରୁ ଅଲଗା ହେବାକୁ ପଡ଼ିବ। ଓଡ଼ିଶା ବିକଳ୍ପ ଚାହୁଁଛି, ଯୁବବର୍ଗ ରିସ୍କ ନେଇ ଆଗକୁ ବଢ଼ନ୍ତୁ। ବିକଶିତ ଓଡ଼ିଶା ଗଠନ ପାଇଁ ମୋକିମ୍ ଦେଇଛନ୍ତି ଲଢ଼େଇର ଡାକରା। କଂଗ୍ରେସରେ ଥାଇ ସୁଦ୍ଧା ବାପାଙ୍କ ସହ ଲଢ଼େଇରେ ସାମିଲ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ଝିଅ ସୋଫିଆ। ସିଧାସଳଖ କହିଛନ୍ତି, ବାପା ଆଗକୁ ବଢ଼ିଲେ କେହି ଅଟକାଇ ପାରିବେନି। କିନ୍ତୁ ପ୍ରଶ୍ନ ଉଠୁଛି, କଟକ ବାରବାଟୀରେ କାହା ସହିତ ରହିବେ କର୍ମୀ? ରାଉରକେଲାରେ ଚାର୍ଟର ବିମାନ କେମିତି ହେଲା ଦୁର୍ଘଟଣା? 48 ଘଣ୍ଟା ପରେ ବି ଜଣାପଡ଼ିନି ଫୋର୍ସ ଲ୍ୟାଣ୍ଡିଂର କାରଣ। ସାମ୍ନାକୁ ଆସିନି ଡିଜିସିଏ ଓ ଏଏଆଇବିର ତଦନ୍ତ ରିପୋର୍ଟ। ବ୍ଲାକ୍ ବକ୍ସ ଅନୁଧ୍ୟାନ ପରେ ଦୁର୍ଘଟଣାର ରହସ୍ୟ ଖୋଲିବ। ଏହାରି ଭିତରେ ରାଉରକେଲାରେ ପହଞ୍ଚିଛନ୍ତି ଇଣ୍ଡିଆନ୍ ୱାନ୍ ଏୟାରର ପ୍ରମୋଟର ଶୈଶବ ଶାହ। ଯାନ୍ତ୍ରିକ ତ୍ରୁଟିରୁ ବିମାନର ଦୁର୍ଘଟଣା ହୋଇଥାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା ଦୁର୍ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମନ୍ତ୍ରୀ। 9 ସିଟର ବିମାନ VTKSS 2025 December 5ରୁ ଭୁବନେଶ୍ୱର ରାଉରକେଲାକୁ ପ୍ରଥମ ଉଡ଼ାଣ ଭରିଥିଲା। ପୂର୍ବରୁ ଏହି ସିଙ୍ଗଲ ଇଞ୍ଜିନ୍ 9 ସିଟର ବିମାନ ଚଳାଚଳକୁ ନେଇ ଆପତ୍ତି ଉଠାଇଥିଲେ ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟମାନେ। ବିମାନଟିରେ ସିଙ୍ଗଲ ଇଞ୍ଜିନ୍ ଥିବାରୁ ଏହା ବିମାନ ଯାତ୍ରା ପାଇଁ ସୁରକ୍ଷିତ ନୁହେଁ ବୋଲି କହିଥିଲେ। ତେବେ ବିମାନଟି ଭୁବନେଶ୍ୱରରେ ଘଟଣା ଦିନ କୌଣସି କାରଣକୁ ନେଇ ବିଳମ୍ବରେ ଉଡ଼ାଣ ଭରିଥିଲା। ଯଦି ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା, ତେବେ ଉଡ଼ିବା ପାଇଁ କେମିତି ଗ୍ରୀନ୍ ସିଗ୍ନାଲ ମିଳିଲା, ସେ ନେଇ ଉଠିଲା ପ୍ରଶ୍ନ। ଦୁଇ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତିର ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଛି ପାରଦ। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଏବେ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମଙ୍ଗଳବାର ଓ ବୁଧବାର ପାଇଁ ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ତାରିଖ ପାଇଁ 9ଟି ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଗତ 24 ଘଣ୍ଟାରେ ରାଜ୍ୟରେ ଫୁଲବାଣୀର ଜି ଉଦୟଗିରିରେ ସର୍ବନିମ୍ନ 4.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଏବଂ ଢେଙ୍କାନାଳରେ ସର୍ବାଧିକ ତାପମାତ୍ରା 30.1 ଡିଗ୍ରୀ ରହିଛି। 2 ଦିନ ପରେ ପାରଦ ଖସିବାରୁ ଅଧିକାଂଶ ଅଞ୍ଚଳରେ ବଢ଼ିଛି ଶୀତ। ଶୀତର ପ୍ରକୋପ ବଢ଼ିବା ସାଙ୍ଗକୁ ଏବେ ଘରେ ଘରେ ରୁମ୍ ହିଟରର ଚାହିଦା ବଢ଼ିଛି। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କୁ ଆରାମ ଦେଉଥିବା ଏହି ମେସିନ୍ଟି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଜୀବନ ନେଇପାରେ। ବନ୍ଦ କୋଠରୀ ଭିତରେ ହିଟର ଲଗାଇ ଶୋଇବା ଦ୍ୱାରା ଅନେକ ପରିବାର ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଡାକ୍ତର ଏହି ମୃତ୍ୟୁକୁ ସାଇଲେଣ୍ଟ କିଲର ବୋଲି କହୁଛନ୍ତି। ଶୀତଦିନେ ଝରକା କବାଟ ବନ୍ଦ କରି ହିଟର ବ୍ୟବହାର କରିବା ଦ୍ୱାରା କୋଠରୀ ମଧ୍ୟରେ ଅକ୍ସିଜେନ୍ କମିଯାଏ ଏବଂ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବୃଦ୍ଧି ପାଏ, ଯାହା ଶୋଇଥିବା ଅବସ୍ଥାରେ ମଣିଷର ଅଣନିଶ୍ୱାସୀ କରି ମୃତ୍ୟୁର କାରଣ ସାଜୁଛି। ବନ୍ଦ କୋଠରୀରେ ବାୟୁ ଚଳାଚଳ ହୋଇନପାରିଲେ ଅମ୍ଳଜାନ ସ୍ତର ଶୀଘ୍ର ହ୍ରାସ ପାଏ। ହିଟର ଚାଲୁଥିବା ବେଳେ ଅନ୍ତତଃ ପକ୍ଷେ ଗୋଟିଏ ଝରକା କିମ୍ବା ଭେଣ୍ଟିଲେସନ ଖୋଲା ରଖିବା ଜରୁରୀ। ଇଲେକ୍ଟ୍ରିକ୍ ହିଟର ଅପେକ୍ଷା ଗ୍ୟାସ୍ ବର୍ଣ୍ଣର ବା କୋଇଲା ଚୁଲା ଅଧିକ ମାରାତ୍ମକ। ଶରୀରରେ ଅମ୍ଳଜାନ କମିଲେ ଶିଶୁ ଏବଂ ବୃଦ୍ଧମାନେ ସବୁଠାରୁ ଶୀଘ୍ର ପ୍ରଭାବିତ ହୁଅନ୍ତି। ଶୋଇବା ପୂର୍ବରୁ କୋଠରୀ ଗରମ କରି ହିଟର ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ଅଭିନେତାରୁ ନେତା ବନିଥିବା ଥଲାପତି ବିଜୟଙ୍କୁ ସିବିଆଇ ଜେରା। ତାମିଲନାଡୁର କରୁର ଦଳାଚକଟା ନେଇ ସିବିଆଇ ଆଜି ଟିଭିକେ ନେତା ବିଜୟଙ୍କୁ ଜେରା କରିଛି। ଗତ ସେପ୍ଟେମ୍ବର 27 ତାରିଖରେ କରୁରରେ ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ଜୀବନ ଯାଇଥିଲା। ସମାବେଶରେ ବିଜୟ ବିଳମ୍ବରେ ପହଞ୍ଚିବା, ଭିଡ଼ ପରିଚାଳନା ବ୍ୟବସ୍ଥା ଓ ସ୍ଥିତି ଗମ୍ଭୀର ହେଉଥିବା ଦେଖି ବିଜୟ ସମାବେଶ ଛାଡ଼ି ପଳାଇବା ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ବିଜୟ ଦିନ ପ୍ରାୟ 12ଟାରେ ରାଲିରେ ପହଞ୍ଚିବାକୁ ଥିବାବେଳେ କାହିଁକି ପ୍ରାୟ 7 ଘଣ୍ଟା ବିଳମ୍ବରେ ରାତି 7ଟାରେ ପହଞ୍ଚିଥିଲେ, ତାକୁ ନେଇ ସ୍ୱତନ୍ତ୍ର ଟିମ୍ ପ୍ରଶ୍ନ କରିଛନ୍ତି। ଦଳାଚକଟା ଘଟଣାର ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟିରୁ ସିବିଆଇ ତଦନ୍ତ ଭାର ନେଇଥିଲା। ଏ ମାମଲାରେ ପୂର୍ବର ନୋଟିସ୍ ଅନୁସାରେ ଅନ୍ୟମାନଙ୍କ ସହିତ ବିଜୟ ନୂଆଦିଲ୍ଲୀର ସିବିଆଇ ହେଡ୍ ଅଫିସରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଟିମ୍ ବିଜୟଙ୍କୁ ଜେରା କରିଛନ୍ତି। 2026 ଟି20 ବିଶ୍ୱକପ୍ରେ ନୂଆ ବିବାଦ। ବାଂଲାଦେଶର ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତାବ ଦେଲା ପାକିସ୍ତାନ। 2027ରେ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଟି20 ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶର ମ୍ୟାଚ୍ଗୁଡ଼ିକୁ ନିଜ ଦେଶରେ ଆୟୋଜନ କରିବା ପାଇଁ ପ୍ରସ୍ତାବ ରଖିଛି। ସୁରକ୍ଷା କାରଣରୁ ବାଂଲାଦେଶରେ କ୍ରିକେଟ ଖେଳିବା ନେଇ କିଛି ଦେଶ ଆପତ୍ତି ଉଠାଇବା ପରେ ପାକିସ୍ତାନ ଉପରେ ପଡ଼ି ଏହି ପ୍ରସ୍ତାବ ଦେଇଛି। ବାଂଲାଦେଶର ଅସ୍ଥିର ରାଜନୈତିକ ସ୍ଥିତି ଯୋଗୁଁ ସେଠାରେ ହେବାକୁ ଥିବା ମ୍ୟାଚ୍ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଚାର କରୁଛି ଆଇସିସି। ଏହି ସମୟରେ ପାକିସ୍ତାନ ନିଜକୁ ଏକ ବିକଳ୍ପ ସ୍ଥାନ ଭାବରେ ଉପସ୍ଥାପିତ କରି ସମସ୍ତଙ୍କୁ ଚକିତ କରିଦେଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ଏହି ପ୍ରସଙ୍ଗ ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ଭାରତ ପାଇଁ ସମସ୍ୟା ବଢ଼ାଇଲା ଅଷ୍ଟ୍ରେଲିଆ। ନେପାଳ, ବାଂଲାଦେଶ ଓ ଭୁଟାନ ସମେତ ଭାରତକୁ ବିପଦପୂର୍ଣ୍ଣ ଦେଶ ତାଲିକାରେ ରଖି ଅଷ୍ଟ୍ରେଲିଆ ଷ୍ଟୁଡେଣ୍ଟ ଭିସା ପାଇଁ ନୂଆ କଟକଣା ଜାରି କଲା। ଆଗାମୀ ଦିନରେ ଅଷ୍ଟ୍ରେଲିଆରେ ପାଠ ପଢ଼ିବାକୁ ଇଚ୍ଛା ରଖୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ହୋଇପାରେ। ସରଳ ଛାତ୍ର ଭିସା ଫ୍ରେମୱାର୍କ ବା ଏସ୍ଏସ୍ଭିଏଫ୍ ପରିବର୍ତ୍ତନ। ଚାରି ଦେଶକୁ ତୃତୀୟ ବର୍ଗରେ ରଖିଛି ଅଷ୍ଟ୍ରେଲିଆ। ତାଲିକାରେ ରହିଛି ଭାରତ, ଭୁଟାନ, ବାଂଲାଦେଶ, ନେପାଳ। ଚାରି ଦେଶର ନାଗରିକଙ୍କ ପାଇଁ କଠୋର ଯାଞ୍ଚ ଏବଂ ଅଧିକ ଦସ୍ତାବିଜ ଆବଶ୍ୟକ। ଭାରତୀୟ ଛାତ୍ରଙ୍କୁ ଅଧିକ କଠୋର ଯାଞ୍ଚ କରାଯିବ। ସେମାନଙ୍କ ପୃଷ୍ଠଭୂମିକୁ କଠୋର ଯାଞ୍ଚ କରାଯାଇପାରେ। ବ୍ୟାଙ୍କ ଷ୍ଟେଟମେଣ୍ଟର ମାନୁଆଲ ଯାଞ୍ଚ ହେବ। ଅଷ୍ଟ୍ରେଲିଆରେ 1.5 ଲକ୍ଷ ଭାରତୀୟ ଛାତ୍ରଛାତ୍ରୀ ଏବେ ଅଛନ୍ତି।